ବରୀରେ କଂଗ୍ରେସର ଜିଲ୍ଲା ପରିଷଦ ପ୍ରାର୍ଥୀ ଘୋଷଣା ହୋଇଯାଇଛି। କଂଗ୍ରେସ ଦଳର ବରୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଉମେଶ ଜେନାଙ୍କ ବାସଭବନଠାରେ ଆଜି ଚାରୋଟି ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। 21 ନମ୍ବର ଜୋନ୍ ପାଇଁ ରଶ୍ମିକାନ୍ତ ନାୟକ, 22 ନମ୍ବର ପାଇଁ ସୌଭାଗ୍ୟ ରଞ୍ଜନ ଦାସ ଓ 23 ନମ୍ବର ଜୋନ୍ ନିମନ୍ତେ ସ୍ନେହଲତା ସାମଲଙ୍କ ନାମ ଘୋଷଣା ହୋଇଥିବା ବେଳେ 24 ନମ୍ବର ଜୋନ୍ ନିମନ୍ତେ କଳ୍ପନା ପଣ୍ଡାଙ୍କ ନାମ ଘୋଷଣା କରାଯାଇଛି। ବରୀର କଂଗ୍ରେସ ବିରୋଧୀ ନେତାମାନେ ରାଜନୈତିକ ପନ୍ଥାକୁ ଏକ ବ୍ୟବସାୟିକ ପ୍ରତିଷ୍ଠାନ ଭାବି ସାରିଲେଣି ବୋଲି ବରୀ କଂଗ୍ରେସ ନେତା ଉମେଶ ଜେନା କହିଛନ୍ତି। 24 ବର୍ଷ ଧରି ବିଜେଡି ଅଧୀନରେ ଥିବା ବରୀରେ ବିଶେଷ କିଛି ଉନ୍ନତି ନ ହୋଇ କେବଳ ବିଜେଡିର ନେତା ଆଉ ଠିକାଦାରମାନଙ୍କର ଉନ୍ନତି ହୋଇଥିବା କହିଛନ୍ତି ଉମେଶ ଜେନା।
ସେ ବିଷୟରେ କ'ଣ କହିବେ କଂଗ୍ରେସ ପାର୍ଟି?
ଦେଖନ୍ତୁ, କଂଗ୍ରେସ ଦଳ ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତାର ଛଅ ଗୋଟି ଯାକ ଜୋନ୍ର ଆଜି ପ୍ରାର୍ଥୀ ଘୋଷଣା କରିଛି ଏବଂ ଆଦି ଏ ଯେଉଁ ପ୍ରାର୍ଥୀ ଘୋଷଣା ହେଇଛି, ଆଦିରେ ଆମେ ଯୁବକମାନଙ୍କୁ ଅଗ୍ରାଧିକାର ଦେଇଛୁ ଯେ ବରୀର ଯୁବକମାନେ ଦେଖନ୍ତୁ ଯେ ରାଜନୀତିରେ କିମ୍ବା ରାଜନୀତିରେ ଯେଉଁମାନେ ପାଦ ଦେଉଛନ୍ତି, ଯେତେ ଦଳ ବରୀରେ ରାଜନୀତି କରୁଛନ୍ତି କିମ୍ବା ଓଡ଼ିଶାରେ ରାଜନୀତିରେ ଅଛନ୍ତି, ସେମାନଙ୍କୁ ଆକ୍ଚୁଆଲି ଯୁବକମାନଙ୍କୁ କେଉଁମାନେ ଅଗ୍ରାଧିକାର କେଉଁ ଦଳ ଦେଉଛି ଯେ ଆଜି ଆମେ ପ୍ରମାଣିତ କଲୁ ଯେ ଯୁବକମାନଙ୍କୁ କେବଳ କଂଗ୍ରେସ ଦଳ ହିଁ ଅଗ୍ରାଧିକାର ଦେଉଛି, ଯେଉଁଥିପାଇଁ ଆଜି ଛଅ ଗୋଟି ଜୋନ୍ରେ ଛଅ ଜଣ ଛଅ ଜଣ ଆମେ ଯୁବକମାନଙ୍କୁ ହିଁ ପ୍ରାଧାନ୍ୟ ଦେଇଛୁ।
ଓ ବିଗତ ଦିନରେ ବରୀ ରାଜନୀତି ଦେଖିବାକୁ ଗଲେ କଂଗ୍ରେସର ଯେଉଁ ଅବସ୍ଥା ଥିଲା, ବର୍ତ୍ତମାନ ଯେଉଁ କଂଗ୍ରେସ ଜିଲ୍ଲା ପରିଷଦ ଜୋନ୍ ଦେଉଛି, ନିର୍ବାଚନ କେମିତି ମଇଦାନ ପାରିହେବ?
ଦେଖନ୍ତୁ ଆଜ୍ଞା, ମୁଁ କହିଲି ଯେଉଁ ଅବସ୍ଥା ଆପଣ କଥା କହୁଛନ୍ତି, ଏ ଅବସ୍ଥା କରିଛନ୍ତି କିଏ? ସାଧାରଣ ଜନତା କରିଛନ୍ତି, ବରୀ ଭୋଟର କରିଛନ୍ତି। ଆପଣ ଆଗାମୀ ଦିନକୁ ଅପେକ୍ଷା କରନ୍ତୁ, ବରୀ ଭୋଟର ତାର ଜବାବ ଦେବେ। ସର୍ଭେ କରିବା ଲୋକ ତ ବରୀ ଜନତା ନା, ତେଣୁ ଆପଣଙ୍କ ଅପେକ୍ଷା କରନ୍ତୁ ବରୀ ଜନତା ଆଗାମୀ ଦିନରେ କ'ଣ କରୁଛନ୍ତି।
ତ ଜିଲ୍ଲା ପରିଷଦ ଯେଉଁ ନିର୍ବାଚନ ଲଢ଼ିବାକୁ କଂଗ୍ରେସ ବାହାରିଛି ବର୍ତ୍ତମାନ ପାଇଁ, କ'ଣ ମୁଦ୍ଦା ନେଇ ବରୀବାସୀଙ୍କ ପାଖକୁ ଯିବ?
ପ୍ରଥମ କଥା ଆଜ୍ଞା, ବରୀରେ ବର୍ତ୍ତମାନ ଉନ୍ନତି କ'ଣ ହେଇଛି? ବିଗତ 22 ବର୍ଷ ହେଲା ବିଜୁ ଜନତା ଦଳଙ୍କ ସରକାର ବରୀରେ ଅଛି। ତାମାନେ ଆପଣ ଯୁବକ ଭାଇମାନଙ୍କୁ ତ ଖାଲି ପଥଭ୍ରଷ୍ଟ କରୁଛନ୍ତି। ଗୋଟିଏ ଗୋଟିଏ ଜିନିଷ କୁହନ୍ତୁ ଆଜ୍ଞା। ଏଇ ଆଚ୍ଛା ଠିକ୍ ଅଛି, ଆମେ 20 ବର୍ଷ ଭୁଲିଯିବା, 25 ବର୍ଷ ଭୁଲି, ଯେଉଁ ଯୁବକ ଭାଇମାନେ ବର୍ତ୍ତମାନ ରାଜନୀତିରେ ଅଛନ୍ତି, ଆଜିକାଲି ଯୁବକ ଭାଇମାନେ 20 ବର୍ଷ, 18 ବର୍ଷରୁ 35 ବର୍ଷ ଯୁବକମାନେ ଆଜିକାଲି ଭୋଟର କାମ କରୁଛନ୍ତି। ଆଚ୍ଛା, ଆମେ ଯଦି ଏଠି 10 ବର୍ଷ ଭିତରେ ଯେଉଁ ଯୁବକ ଭାଇମାନଙ୍କୁ 25 ବର୍ଷ ହେଇଛି, ତାଙ୍କର 15 ବର୍ଷ କଥା ମନେ ନଥିବ। 15 ବର୍ଷ ପରେ 25 ବର୍ଷ ତାଙ୍କୁ ହେଲାଣି, 10 ବର୍ଷ ଦୁଇଟା ଟର୍ମ ତ ହିସାବ ଅଛି। କୁହନ୍ତୁ ବରୀରେ କ'ଣ ସୁବିଧା ହେଇଛି? ନା ଗମନାଗମନର ସୁବିଧା ଅଛି, ନା ମେଡ଼ିକାଲ ଫାସିଲିଟିଜ୍ ଅଛି, ନା ଏଜୁକେସନ୍ ବାବଦରେ କିଛି ଗୋଟେ ବିରାଟ କଲେଜ ହେଇଗଲା କି କ'ଣ ହେଇଗଲା କୁହନ୍ତୁ ତ। ହେଇଛି ଉନ୍ନତି କେଉଁମାନଙ୍କର? ଯେଉଁମାନେ ରାଜନୀତିରେ ବଡ଼ ପଣ୍ଡା ହେଇକି ବରୀରେ ଅଛନ୍ତି, ସେଇମାନଙ୍କର ଉନ୍ନତି ହେଇଛି। କାମ କରିଛନ୍ତି, ପଇସାକୁ ଫଲ୍ସ ବିଲ୍ କରିଛନ୍ତି, ନିଜ ପକେଟ୍ ଗରମ କରିଛନ୍ତି, ଯୁବକ ଭାଇମାନଙ୍କୁ ପଥଭ୍ରଷ୍ଟ କରିଛନ୍ତି।
ରାଜନୀତିରେ ଦଳ ବଦଳ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି, ସେଇ ମର୍ମରେ କୁହନ୍ତୁ।
ବଡ଼ ଦୁଃଖ ଲାଗୁଛି ଆଜିକା ମାନେ ଏଇ ପ୍ରଶ୍ନ, ମାନେ ଆପଣଙ୍କ ଭଳିଆ ବୁଦ୍ଧିଜୀବୀ ଲୋକ ଯଦି ଏଇ ପ୍ରଶ୍ନ କରିବେ, ଦଳ ବଦଳ।
ଆପଣ ପରିଚୟ ଦିଅନ୍ତୁ।
କୁମାରୀ କଳ୍ପନା ପଣ୍ଡା, ବରୀ ବ୍ଲକର 24 ନମ୍ବର ଜୋନ୍ର ପ୍ରାର୍ଥିନୀ।
ନିର୍ବାଚନରେ ଆପଣ ପ୍ରଥମ, ଚଳିତ ନିର୍ବାଚନ କିପରି ରଣାଙ୍ଗନକୁ ଆପଣ ମଇଦାନକୁ ଓହ୍ଲାଇବେ?
ଚଳିତ ନା ମଇଦାନ ତ ବର୍ତ୍ତମାନ କଂଗ୍ରେସର ପରିସ୍ଥିତି ଯାହା ବି ହଉ, ଏ ଇଲେକ୍ସନରେ କଂଗ୍ରେସ କେମିତି ଜବାବ ଦେବ ସେଇଟା ଇଲେକ୍ସନରେ ଜଣାପଡ଼ିବ। ଆଉ ଆମର ବର୍ତ୍ତମାନ କଂଗ୍ରେସ ଯେ ଉମେଶ ଭାଇ, ସୋନମର ସାନ ଭାଇ ଉମେଶ ପରିଚାଳନାରେ ଆମର ଏ ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ପ୍ରାର୍ଥୀ ହେଉଥିବାରୁ ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ଆଉ ବିଶେଷ କରି ବରୀ ଅଞ୍ଚଳର କଂଗ୍ରେସ କହିଲେ ଆମ ପରିବାରକୁ ଜଣାଏ। ମୋ ବାପା ଥିଲେ କଂଗ୍ରେସରେ, ଆମେ ବି ମଧ୍ୟ କଂଗ୍ରେସରେ ଅଛୁ। ଯେତେ ବଡ଼ ସ୍ୱାର୍ଥ ଆସୁନା କାହିଁକି, ଆମେ କଂଗ୍ରେସକୁ ଏବେ ଧୋକା ଦେଇକି କୁଆଡ଼େ ଯାଇନାହିଁ କି ଯିବୁ ନାହିଁ। ଆଗାମୀ ଇଲେକ୍ସନରେ କଂଗ୍ରେସର ପରିସ୍ଥିତି ବହୁତ ଭଲ ହେବ, ନିଶ୍ଚିନ୍ତ ଆମେ ଜିତିବୁ, ଏଥିରେ କହିବାର କିଛି ନାହିଁ।
ଠିକ୍ ଅଛି।
ମୋତେ ଆଜି କଂଗ୍ରେସ ଦଳ 22 ନମ୍ବର ଜୋନ୍ରେ ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀ ଭାବରେ ଘୋଷଣା କରିଛି। ସେଥିପାଇଁ ମୁଁ ମୋ ଦଳର ମୁଖିଆ ପିସିସି ସଭାପତିଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଏବଂ ମୋର ବରୀ କଂଗ୍ରେସର ନେତା ଉମେଶ ଜେନାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତା ସହିତ ସହିତ ବରୀ ବ୍ଲକ କଂଗ୍ରେସ କମିଟିର ସଭାପତି ମନୋଜ ଦାସଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି।
ବର୍ତ୍ତମାନର ରାଜନୀତି ବର୍ତ୍ତମାନ ରାଜନୀତି ଆପଣ ଯୁବ ହିସାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, କ'ଣ ରହିବ ମୁଦ୍ଦା ଆପଣଙ୍କର?
ଦେଖନ୍ତୁ, ପ୍ରଥମେ ଆମେ ଯୁବକ ହିସାବରେ ମଇଦାନକୁ ଓହ୍ଲାଇବା ପୂର୍ବରୁ ଗୋଟେ ପଦେ କଥା। ଏସିଆ ମହାଦେଶରେ IT hub କହିବାକୁ ଗଲେ ଯାଜପୁର। ଆଜିକା ଡେଟ୍ରେ ଯାଜପୁରରେ ଯେଉଁ ଯୁବକମାନେ ଅଛନ୍ତି, ସେଥିରୁ କେତେ ଜଣ ଯୁବକ ନିଯୁକ୍ତି ପାଇଛନ୍ତି ତାହା ବରୀ ଜନସାଧାରଣ ଭାବନ୍ତୁ। ବରୀରୁ ମଧ୍ୟ କେତେ ଜଣ ଯୁବକ ଯାଇକି ଯାଜପୁରରେ ଜବ୍ କରୁଛନ୍ତି ତାହା ମଧ୍ୟ ଭାବନ୍ତୁ। ଆମେ ପ୍ରଥମେ ଏଇ ମୁଦ୍ଦା ନେଇକି ଯିବୁ ଯେ ଯଦି ଏସିଆ ମହାଦେଶରେ IT hub ଭାବରେ ଯାଜପୁର ପରିଚିତ, ତାହେଲେ ଆମ ଯୁବକମାନେ କାହିଁକି ନିଯୁକ୍ତି ପାଇପାରୁନାହାନ୍ତି?
ଆପଣ ଯୁବ ମାନସର ପ୍ରତୀକ, ଯୁବକମାନଙ୍କୁ ସାଙ୍ଗରେ ନେଇକି ମଇଦାନ ଲଢ଼ିବେ ରାଜନୀତି?
ଆମେ ଯୁବକମାନଙ୍କୁ ହିଁ ନେଇକି ନିର୍ବାଚନ ଲଢ଼ିବୁ ଆଉ ବରୀରେ ଗୋଟିଏ ୟଙ୍ଗ ରିଭଲ୍ୟୁସନ୍ ହେବ, ଯେଉଁଟାକି ଆଗାମୀ ଦିନରେ ଆପଣମାନେ ଦେଖିବେ, ଯୁବକମାନେ ଏହାର ନିଶ୍ଚିତ ଭାବରେ ଜବାବ ଦେବେ।
Thank you.
ଏହା ବ୍ୟତୀତ ଚାରୋଟି ଜୋନ୍ରେ କଂଗ୍ରେସ ପ୍ରାର୍ଥୀମାନେ ନିଶ୍ଚୟ ବିଜୟ ହାସଲ କରିବେ ବୋଲି ଦୃଢ଼ ମତ ପ୍ରକାଶ କରିଛନ୍ତି ଉମେଶ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।